ଜୟ ଜଗନ୍ନାଥ। Welcome to my channel Minati Patnaik. ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଭଲ ଅଛି। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଦିନସାରା କ'ଣ କ'ଣ କରୁଛି, ଆପଣମାନେ ମୋ ସହିତ ରୁହନ୍ତୁ ଏବଂ ଦେଖନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ପ୍ରଥମ କରି ଦେଖୁଛନ୍ତି ବା ମୋ ଚ୍ୟାନେଲକୁ ପ୍ରଥମ କରି ଦେଖୁଛନ୍ତି, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଗୁଡୁ, ଉଠ, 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 ଉଠ। ଗୁଡୁ କଥା ଶୋଇଛି, ଟ୍ୟୁସନ୍ ଟାଇମ୍ ହେଲାଣି, ଉଠିନି। ଉଠ, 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 ଉଠିଯା। ଗଧ ଗଧ କେମିତି ହଉଛି, କେମିତି ହଉଛି ଗଧ, ଗଧ କେମିତି ହଉଛି। ଏଇ ଇଞ୍ଜିନଟି ଷ୍ଟାର୍ଟ ହେବା ପାଇଁ ଟିକେ ଟାଇମ୍ ଲାଗିବ, କିନ୍ତୁ ୱାନ୍ ଷ୍ଟାର୍ଟ ହେଇଗଲେ ଆଉ ଜମା ବନ୍ଦ ହେବନି ରାତିରେ ଶୋଇବା ପର୍ଯ୍ୟନ୍ତ। ଉଠିଯା, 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 ଉଠ, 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 ଆସ, ଆସ, ଉଠ, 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 ଠିଆ ହୁଅ, ଠିଆ ହୁଅ। ଏଟା ଗୁଡ଼ିଆଟା, ଏଟା ସୁନ୍ଦରଟା, ଏଟା ଧନୁଟା। ଯାଅ, ଟଏଲେଟ୍ କରିଦିଅ। ଗୁଡୁ ମା ଆମର ବ୍ରସ୍ କରିକି ଆସିଗଲେଣି। ବ୍ରସ୍ ସରିଗଲା? ହ୍ୟାଲୋ, କ'ଣ ଖାଇବ ବ୍ରସ୍ କରିସାରିଲା ପରେ? ଚବନ ପ୍ଲାସ୍ ଖାଇବ। ଚବନ ପ୍ଲାସ୍ ଖାଇସାରିକି?
ଖାଇସାରିକି ଖାଇବା।
ଖାଇବା କ'ଣ ଖାଇବା?
ଚୁଲାଗୁଣ୍ଡ।
ଚୁଲାଗୁଣ୍ଡ ଖାଇବ। ହଉ, ଚାଲ।
ମୋର ଏସବୁ ସଜାଡ଼ିଛି।
ଟାଇମ୍ ହେଲାଣି, ଶୀଘ୍ର ଶୀଘ୍ର।
ଏଟା ଗୋଟେ ଅଲଗା କେମିକାଲ ବନାନ୍ତି।
सपना नहीं देख रहे हैं, ये हकीकत है। तुम्हारा बहुत बहुत धन्यवाद। आज तुम्हारी छींक की वजह से मेरी जान बच गई, वरना तो वो टाइगर मुझे पकड़ के खा जाता। हाँ, और तुम्हारी छींक की वजह से मेरी जान बची है, इसलिए मैं तुम्हें वरदान देती हूँ कि जैसे ही कोई तुमसे कुछ मांगेगा या तुम कुछ कहोगे और उसी समय अगर तुम्हें छींक आ जाएगी तो वो बात तुम्हें हो जाएगी।
ବସ।
इससे बड़ा मजाक और क्या हो सकता है?
और भी बाकी है। अरे मेरी बात ध्यान से सुनो। मुझे एक परी ने वरदान दिया है कि अगर कोई मेरे सामने कुछ भी मांगेगा या
ଟ୍ୟୁସନ୍ ଯାଇକି ଟ୍ୟୁସନ୍ରୁ ଆସି ସାରିଲାଣି ନୁହେଁ? କେତେଟାରେ ଗଲ, କେତେଟାରେ ଆସିଲ? 9:30ରେ ଗଲ ଆଉ 11:30ରେ ଆସିଲ। ତା ଭିତରେ ମୁଁ ମୋର ସବୁ କାମ ସାରି ଦେଇଛି।
ଆଉ ଲାଇନ୍ ବି କଟି ଯାଇଛି।
ଟିଫିନ୍ କଲି ଆଉ ରୋଷେଇ ସାରିଲି, ଅଳତା ଲଗେଇଲି, ସବୁ କାମ ସାରିକି ଆମ ଗୁଡୁ ମାମାକୁ ମୁଁ ଆଣିବାକୁ ଗଲି।
ଗଲି।
ଗୁଡୁ ମାମା ଆଜି କ'ଣ ପଢ଼ିଲା ଟ୍ୟୁସନରେ?
ଅ ଆ।
ଆଉ କ'ଣ?
ABCD।
ଆଉ କ'ଣ? ଆଉ କ'ଣ ପଢ଼ିଲ?
ଆଉ କ'ଣ, ସେଇ ଦିଟା ଏକା।
ସେ ଦୁଇଟା ଖାଲି ପଢ଼ିଲ? ଆଚ୍ଛା, ଆଜି କେତେ ଜଣ ନୂଆ ଫ୍ରେଣ୍ଡ ହେଲେ?
ଏକ, ଦୁଇ, ତିନି, ଚାରି।
ଚାରିଟା ନୂଆ ଫ୍ରେଣ୍ଡ। ତାଙ୍କ ନାଁ କ'ଣ?
ନିକି।
ହୁଁ?
ନିକି।
ନିକି। ଆଚ୍ଛା, ଆଉ ଜଣେ?
ତାପରେ ଆଉ ଗୋଟେ ସାଙ୍ଗ।
ଆଉ ଗୋଟେ ସାଙ୍ଗ, ନୂଆ ସାଙ୍ଗ, ତାଙ୍କ ନାଁ କ'ଣ?
ମୁଁ
ଜାଣିନି। ଗୋଦୁ ଜାଣିନି, ସାଙ୍ଗ ହଉଛି ଜାଣିନି। ଆଉ?
ଓମ୍।
ଓମ୍।
ହଁ, ଯୋଉ ଆର ଟ୍ୟୁସନକୁ ଯାଇଥିଲା।
ଆଚ୍ଛା, ଓ ପୁରୁଣା ଟ୍ୟୁସନରେ ବି ସେ ଥିଲା ଓମ୍, ନାଇଁ? ସେଠି ବି ଆଚ୍ଛା, ଖେଳିଲ?
ତାପରେ ମୁଁ।
ଖେଳିଲ, ସାଙ୍ଗ ହେଇ ଖେଳିଲ?
ଆରେ ତୁ ଆସିଲୁ, ଆମେ ଖେଳିଲୁନୁ।
ଆଉ ମୁଁ ଗଲି ହେରି ବୋଲି ତମେ ଖେଳିଲନି?
ନା।
ନହେଲେ ଖେଳିଥାନ୍ତ। ଆଚ୍ଛା, ହଉ, ଆଉ କଣ?
ଆମ ଏଇଟା କ'ଣ ଉଡୁଛି?
କୋଉଟା?
ଏଇଟା ଛୋଟଟା।
ସେଇଟା ଗୋଟେ ପୋକଟେ ଉଡୁଛି।
ତା ହାତ ନାହିଁ।
ହାତ ନାହିଁ? ତାର ଡେଣା ଅଛି, ସେମିତି ଉଡୁଛି, କୁଁ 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 ଏମିତି ଉଡୁଛି।
ଯେମିତି ବଗରନ୍ତି।
ମୋ ଲାଇନ୍ କଟି ଯାଇଛି ନାଇଁ? କ'ଣ କରିବା ତାହେଲେ?
ଆସିବ ପୁଣି।
ଲାଇନ୍ ପୁଣି ଆସିବ?
ହଁ।
ଲାଇନ୍ ଆସିଲେ କ'ଣ କରିବ?
ଖାଇବି ତାପରେ।
ଖାଇକି ଶୋଇପଡ଼ିବ।
ତାପରେ କୁମ୍ଫୁ ଯିବି, କୁମ୍ଫୁ ଶିଖିବା ପାଇଁ।
ଉଠିକି କରାଟେ କ୍ଲାସ୍ ଯିବ। କରାଟେ କେମିତି କରୁଛ? ଏମିତିକା ନା ଏମିତି? ହଁ, କେମିତି କରୁଛ? କେମିତି କରୁଛ ଟିକେ କହିଦେଲ।
ଏମିତି କଣ, ଏମିତି ଧରି ଧରି ଏମିତି ଏମିତି ଏମିତି।
ଏମିତି ଏମିତି ବଢ଼ଉଛ। ଆଚ୍ଛା, ତୋ ଭଳିଆ କେତେ କେତେ କୁନି ପିଲା ଅଛନ୍ତି ନା?
ହଁ।
ତୋ ସାଙ୍ଗମାନଙ୍କୁ କହିଦିଅ, ତୋ ସାଙ୍ଗମାନଙ୍କୁ କହିଦିଅ, ଆଜି ମୁଁ କରାଟେ କ୍ଲାସ୍ କଲେ ତମ ସବୁ ମୋ ସାଙ୍ଗମାନଙ୍କୁ ଦେଖିବି।
ଆଜି କରାଟେ କ୍ଲାସ୍ କଲେ ମୋ ସାଙ୍ଗମାନଙ୍କୁ ଦେଖେଇଦେବେ।
କ'ଣ?
ମୋ ଭଳିଆ କେତେ ଯୋଉ ହ୍ୱାଇଟ୍ ଡ୍ରେସ୍ ପିନ୍ଧିଥିବେ।
ହ୍ୱାଇଟ୍ ଡ୍ରେସ୍ ପିନ୍ଧିଥିବେ?
ହଁ।
ହ୍ୱାଇଟ୍ ଡ୍ରେସ୍ ତ ସମସ୍ତେ ପିନ୍ଧୁଛନ୍ତି।
ହଁ।
ସମସ୍ତେ, ଯେତେ ପିଲା ଯାଉଛନ୍ତି ସମସ୍ତେ ପିନ୍ଧୁଛନ୍ତି, କାହିଁକି ନା ସେଇଟା ହେଉଛି ତମର ଡ୍ରେସ୍ କୋଡ଼୍।
ହଁ, ଡ୍ରେସ୍ କୋଡ଼।
ଡ୍ରେସ୍ କୋଡ଼୍ ହ୍ୱାଇଟ୍ର ନାଇଁ?
ଆମେ ଦେଖିଲୁ ଗୋଟେ କେତେ ଥୁଆ ହେଇଛି।
କେତେ ଥୁଆ ହେଇଛି? ତୋ ଭଳିଆ ଯିଏ ନୂଆ ନୂଆ ପିଲା ଯାଉଛନ୍ତି ସମସ୍ତଙ୍କୁ ଦିଆହେଉଛି, ଜାଣିଲୁ?
ତମେ ଏ ଦାଗ କୋଉଠୁ ଆସିଲା?
ଏ ଦାଗ ଆମର ଯେତେବେଳେ ଫନି ବାତ୍ୟା ହେଇନଥିଲା, ସେତିକି ବେଳେ ଗୋଟେ କ'ଣ ମାଡ଼ ହେଇକି ଦାଗ ହେଇଯାଇଛି ଆଉ।
ହଁ। ମତେ ଲାଗିଲା ଯେ ଭୂତ ଦାଗ କରିଦେଇଛି।
ଭୂତ?
ହଁ।
ଭୂତ କଣ କରିବ? ଗୁଡୁର ଗାଧୁଆ ସରିଗଲା। ଗୁଡୁ ମାମା, ଚାଲ ଖାଇବା।
ହଁ।
ଆଚ୍ଛା।
ହଁ, ଯାଉଛି ଚାଲ।
ଯାଉଛି, ଚାଲ। ଆଚ୍ଛା।
ହେଇଗଲା।
ଆମେ ଏବେ ଯିବୁ ଖାଇବୁ। ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି।
ଆଉ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ଶୋଇକି ଉଠିକି କରିବି।
ଆଚ୍ଛା, ଶୋଇକି ଉଠିଲା ପରେ କ'ଣ କ'ଣ କରିବୁ ସବୁ ଦେଖେଇବୁ।
ହଁ।
ଗୁଡୁ, ଖାଇବା ସରୁନି? ହଁ, ଆଉ କେତେ ସମୟ ଲାଗିବ?
ଆଉ ଟିକେ ସମୟ ଲାଗିବ।
ଟିକେ ସମୟ ଲାଗିବ। ଆଉ ଡାଲମା ଗୁଡ଼ା ଥୁଆ ହେଲା, ଖାଉନୁ। ଗୁଡୁର ଆଜି ଘିଅ ଅନ୍ନ, ଡାଲମା ଆଉ ଭଣ୍ଡା କଦଳୀ ଆଳୁ ଭଜା। ଗୁଡୁ ସେପଟେ କାର୍ଟୁନ ଦେଖୁଛି, ଏପଟେ ଖାଉଛି ନା?
କାର୍ଟୁନକୁ।
କୁହୁ ଦେଖୁଛି।
ତାପରେ ମାମା ଟିଭି ଦେଖୁଛି।
ଟିଭି ଦେଖୁଛି। ଶୀଘ୍ର ଖାଉନ।
ସେପଟେ ମାମା ଟିଭି ଦେଖୁଛି।
ଶୀଘ୍ର ଖାଇକି ଶୋଇବୁ, ପୁଣି ଉଠିଲେ କରାଟେ କ୍ଲାସ୍ ଯିବୁ। ଏତେ ଲେଟ୍ କରୁଛୁ ଆସିକି? କେତେଟା ଟାଇମ୍ ହେଲାଣି କହିଲୁ? 1:45 ହେଇଗଲାଣି।
ଟିକେ ସମୟ।
ଟିକେ ସମୟ। ଡାଲମା ତ ଖା। ମୋର ଖାଇବା ସରିଯାଇଛି। ମୋ ହାତଟା କଟିଯାଇଛି, ସେଥିପାଇଁ ମୁଁ ଚାମଚରେ ଖାଉଛି। ତ ଇଚ୍ଛା ବି ହେଉନି ଖାଇବା ପାଇଁ। ତ ମୋ ଖାଇବା ସରିଯାଇଛି। ଗୁଡୁର ଖାଇବା ଏପର୍ଯ୍ୟନ୍ତ ସରିଲାନି।
ସରିବନି।
ସରିଯିବ। ପିଇବା ସବୁ ସରିଗଲା, ଏବେ ଟିକେ ଶୋଇବା। ଶୋଇକି ଉଠିଲା ପରେ, ଏବେ ଟାଇମ୍ କେତେଟା ହେଲାଣି? 2:30 ହେଇଗଲାଣି। ହେଲା, 3:30ରେ ଉଠିବୁ, ଉଠିଲେ ରେଡ଼ି ହେବୁ, 4ଟାରେ କରାଟେ କ୍ଲାସ୍। କରାଟେ କ୍ଲାସ୍ ଯିବା। ଓକେ, ଆମେ ଯାଉଛୁ ଏବେ ଟିକେ ଗଡ଼ିବୁ। ଉଠିଲେ ଗୁଡୁର କରାଟେ କ୍ଲାସ୍ ଅଛି। ତାପରେ କରାଟେ କ୍ଲାସ୍ରେ ଆଜି ତୋ ଫ୍ରେଣ୍ଡସ୍ ମାନଙ୍କୁ ଦେଖେଇବୁ, ଭିଉଅର୍ସ ମାନଙ୍କୁ ଦେଖେଇବୁ କେମିତି କରାଟେ କରୁଛୁ। ହୁଁ, ଠିକ୍ ଅଛି, ଚલો ଶୋ ଶୋ ଯାଇକି ଶୋଉନୁ। ପୁଣି କ'ଣ ହେଲା? ଗେଲି ହେଉଛି ଗୁଡୁ, ଗେଲି ହେଉଛି ଗୁଡୁ, ଗେଲି ହେଉଛି, ଗେଲି ହେଉଛି। ଲେଟ୍ ହେଲାଣି ଧନ, ଶୋଇପଡ଼ ମାରେ। ଚଲ। ଗୁଡୁର ନୂଆ ବ୍ଲାଙ୍କେଟ୍ ଅଛି ନାଇଁ? ନୂଆ ବ୍ଲାଙ୍କେଟ୍ ଆସିଛି ଗୁଡୁର, ଘୋଡ଼େଇକି ଶୋଇବ। ଓକେ, ଯା ଦେଖେଇଦେଲୁ ତୋ ସାଙ୍ଗମାନଙ୍କୁ ନୂଆ ବ୍ଲାଙ୍କେଟଟା ତୋର। ଗୁଡୁର ନୂଆ ବ୍ଲାଙ୍କେଟ୍ ଏଇଟା ଖୋଲିକି ଦେଖୁନ ଟିକେ। ଗୁଡୁର ନୂଆ ବ୍ଲାଙ୍କେଟ୍। ହଉ, ଶୋଇକି ଉଠିଲେ କଥା ହେବା।
କେମିତି ଡ୍ରେସ୍ ପିନ୍ଧିଛି। ଆଉ କଣ ଅଛି? ଆଉ କଣ ଅଛି?
ଆମ ତ ବାନ୍ଧିଲୁ ତ ସେଇଟା। ରେଡ଼ି ହେଇଗଲୁ, ଗୁଡୁ ରେଡ଼ି। ଆମେ ଯା ଚାଲିଲୁ। ଗୁଡୁ ଯିବ କରାଟେ କ୍ଲାସ୍, ମୁଁ ଯିବି ତା ଟ୍ୟୁସନ୍। ଆସିଲେ ଆପଣମାନଙ୍କ ସହିତ କଥା ହେବା। ଆମେ ଆସିକି ପହଞ୍ଚିଗଲୁ ଗୁଡୁର କରାଟେ କ୍ଲାସ୍ରେ। ତାଙ୍କର ଇଣ୍ଟରନ୍ୟାସନାଲକୁ ଯିବା ପାଇଁ ଏବେ ପ୍ରାକ୍ଟିସ୍ ଚାଲିଛି। ପିଲାମାନେ ସକାଳ 10ଟାରୁ ଆସିକି ଏବେ ବି ମଧ୍ୟ ପ୍ରାକ୍ଟିସ୍ କରୁଛନ୍ତି। ଆଉ ଯେଉଁମାନେ ନ ଯିବେ କମ୍ପିଟିସନ୍କୁ, ସେମାନେ ଏଠି ବସିଛନ୍ତି। ତାଙ୍କର ପ୍ରାକ୍ଟିସ୍ ସରିଲା ପରେ ଏମାନଙ୍କର କ୍ଲାସ୍ ହେବ। Oh my God.
ଏଇଟା ଖାଲି ମୁଁ ଖାଲି ଶିଖିଥିଲି।
ତମେ ଆସ ଆଗ ଖାଅ, ଖାଇସାରିଲେ ପୁଣି ଟ୍ୟାକ୍ସ କରିବ। କେତେ ଟ୍ୟାକ୍ସ ଅଛି? ଆସ ଆସ, ବସଲୋ ମା।
ମୁଁ କ୍ଷୀର ବିସ୍କୁଟ ଖାଉଛି।
କ୍ଷୀର ବିସ୍କୁଟ ଖାଉଛ? ହଉ।
ଏବେ ସିଙ୍ଗଡ଼ା ଟିକେ ଥୁଆ ଯାଇଛି।
ସିଙ୍ଗଡ଼ା ଟିକେ ଥୁଆ ହେଇଛି।
ମାମା, ଟିକେ ମିଠା ଲାଗୁଥିଲା ଆରଟା।
ଗୁଡୁ କ୍ଷୀର ବିସ୍କୁଟ ଖାଉଛି ନାଇଁ? ଆଚ୍ଛା, କ୍ଷୀରରେ ଆମର କ'ଣ ଅଛି କହିଦେଲ?
କ୍ୟାଲସିୟମ ଅଛି, ଭିଟାମିନ୍ ଅଛି।
ଆଚ୍ଛା।
ଆଇରନ୍ ଅଛି। ଆପଣମାନେ ବି ଖାଇବେ। ଦେଖ ମୁଁ କେମିତି ଖାଉଛି।
ଓକେ, ପାଣି ପିଇଦେ।
ମାମା, ଇଏ କି ମାଧବ।
ମାଧବ।
ମାଧବ ଗୁଡୁ।
ମାଧବ। ଗୁଡୁ ଆମର କରାଟେ କ୍ଲାସରୁ ଆସିକି ଧୁଆ ଧୁଇ ହେଇକି କ୍ଷୀର ବିସ୍କୁଟ ଖାଇସାରିଲା। ଏବେ କ'ଣ କରିବ? ଟ୍ୟୁସନ୍ ଟ୍ୟାକ୍ସ କରିବ?
ହଁ।
ନେ।
ଏବେ ସିଙ୍ଗଡ଼ା ଖାଇବି।
ସିଙ୍ଗରା ଖାଇବୁ, ମାଡ଼ ଖାଇବୁ।
ଆରେ ବାह!
ଗୁଡୁର ପାଠ ପଢ଼ା ଚାଲିଛି।
ଗ୍ରେଟ୍।
ତା ପାପା ଆସିଗଲେଣି, ସେ ପାପାଙ୍କ ପାଖରେ ତାର ପଢ଼ୁଛି। ମୋ ଅପେକ୍ଷା ତା ପାପାଙ୍କ ପାଖେ ସେ ବସି ପଢ଼ିବା ପାଇଁ ଭଲ ପାଏ। ଦିନ ସାରା ମାମା ମାମା ହେଉଥିବ, ପାପା ଆସିଗଲେ ପାପାଙ୍କ ଆଉ ଛାଡ଼ିବନି। ପାପା ତ ଏନି ଟାଇମ୍ ଫୋନରେ ବ୍ୟସ୍ତ ଆଉ।
ଚଲ ଚଲ ଚଲ, ଷ୍ଟାର୍ଟ କର। ନାଇଁ, ମୁଁ ଲେଖୁନୁ, ଏଇ ତ ନହେଲେ ପଳେଇବି ମୁଁ।
14 ଘଣ୍ଟା ବାହାରେ ରହିବ, ଆସିକି ଫୋନ୍ ଧରିକି ବସିବ। ଆମେ ତ ଏଠି ପାଗଳ ଆଉ।
ଠିକରେ ପାଗଳଟା ପଛ ପଛ ହଉଛି।
ଏଇ ମାମା।
ମାମା ପାଗଳ ନୁହଁ?
ହୁଁ ହୁଁ ହୁଁ
ନାଇଁ, ପାପା ପାଗଳ।
ତୁ ଦୋମୁଡ଼ିଆ ସାପ, ସାଙ୍ଗିନା ପାପା ପଟେ, ସାଙ୍ଗିନା ମାମା ପଟେ।
ଚଲ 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 ଚଲ।
ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ରହିଲି, ନମସ୍କାର।